ସେବାକୁ ଏବଂ କର୍ତ୍ତବ୍ୟକୁ ମିଳିବ ସମ୍ମାନ। ଢେଙ୍କାନାଳ ଜିଲ୍ଲାରୁ ଆସି ଉପାନ୍ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଭାବରେ କାର୍ଯ୍ୟ କରୁଥିବା ସେବତୀ ସାହୁଙ୍କୁ ମିଳିବ ଉଚିତ ସମ୍ମାନ। ଉପାନ୍ତ ଜିଲ୍ଲାରେ ରୋଗୀ ସେବା କରିବା ସହ ବିଭିନ୍ନ କ୍ଷେତ୍ରରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ମିଳିବ ଏହି ସମ୍ମାନ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟ କରିବା ସହ ମହାମାରୀ କରୋନା ମଧ୍ୟ କରିଥିଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟ କରିବା ସହ ମହାମାରୀରେ ମଧ୍ୟ କରିଥିଲେ ରୋଗୀ ସେବା। ଏହି ସେବା ପାଇଁ ତାଙ୍କୁ ମିଳିଥିଲା ଜିଲ୍ଲା ସ୍ତରରେ ସମ୍ମାନିତ। ଏବେ ନର୍ସିଂର ସର୍ବଶ୍ରେଷ୍ଠ ସମ୍ମାନରେ ସେ ସମ୍ମାନିତ ହେବେ। ଢେଙ୍କାନାଳ ଜିଲ୍ଲା ଚାଇଁପୁର ଗାଁରୁ ଆସି ନବରଙ୍ଗପୁର ଜିଲ୍ଲାରେ କାମ କରି ଚାଲିଛନ୍ତି ସେବତୀ। ସରକାରୀ ଚାକିରି କରିବା ପୂର୍ବରୁ ନର୍ସିଂହୋମ ଏନ୍ଜିଓ ମାନଙ୍କରେ ସେ 8 ବର୍ଷ କାମ କରିଛନ୍ତି। ଏନ୍ଜିଓରେ କାମ କରିବା ସମୟରେ ଗାଁ ଗଣ୍ଡା, ପାହାଡ଼ ପର୍ବତ ଅଞ୍ଚଳ ବୁଲି କାମ କରିବାର ମଧ୍ୟ ଦକ୍ଷତା ପ୍ରତିପାଦନ କରିଛନ୍ତି। ଦୀର୍ଘ 20 ବର୍ଷ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ କାମ କରି ବର୍ତ୍ତମାନ ଆଇସିୟୁ ଇନଚାର୍ଜ ଭାବରେ କାର୍ଯ୍ୟ କରୁଛନ୍ତି।
ଇଏ ଛୋଟ ପିଲାମାନଙ୍କୁ ମୋ ପାଖରେ ଛାଡ଼ି ଏଠି 20 ବର୍ଷ ହେଲା ସର୍ଭିସ୍ କରୁଛନ୍ତି ଏବଂ ଝିଅ, ଛୋଟ ଝିଅରୁ ମୁଁ ଆଜି ବଡ଼ କରିକି ତାକୁ, ସେ ବର୍ତ୍ତମାନ ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେଉଛି ଏବଂ ସିଏ ଯେହେତୁ ଆମକୁ ଆମ ପାଇଁ ପରିଶ୍ରମ କରି ଏ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମେ ଖୁସି ଆଉ ବହୁତ ଗର୍ବିତ ଏବଂ ଆମ ପରିବାରରେ ସମସ୍ତେ ମଧ୍ୟ ଏଥିପାଇଁ ଗର୍ବିତ। ଆମ ଗାଁ ଆଉ ଆମ ଜିଲ୍ଲା ଗର୍ବିତ।
ମୁଁ ଏଇ ନବରଙ୍ଗପୁରରେ ପ୍ରଥମ ପୋଷ୍ଟିଂ ପାଇଥିଲି ସରକାରୀ ଚାକିରିରେ। ତା ପୂର୍ବରୁ ପ୍ରାଇଭେଟଲି ଆଉ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କରେ କାମ କରିଥିଲି 8 ବର୍ଷ ପର୍ଯ୍ୟନ୍ତ। ଏମିତି ଟୋଟାଲି 28 ବର୍ଷ ମୋର ନର୍ସିଂ ସର୍ଭିସ୍। ଆଉ ମୁଁ ଏଇ ହସ୍ପିଟାଲରେ ପ୍ରଥମେ ଜଏନ୍ କଲାବେଳେ, ତାପରେ ବିଭିନ୍ନ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟ ଯେତେବେଳେ ଯେଉଁ କାମ ଦେଇଛନ୍ତି, ସବୁ ଡିପାର୍ଟମେଣ୍ଟ ବୁଲି ବୁଲି ମୋର ନିୟମ କାନୁନ ଅନୁସାରେ ମୁଁ ମୋର କର୍ତ୍ତବ୍ୟ ନିଭେଇଛି। ତାପରେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମରେ ଟ୍ରେନର୍ ଭାବେ ବି କାମ କରିଛି। ଭଲେଣ୍ଟିୟର ୱାର୍କ ବି ବହୁତ କାମ କରିଛି।
Indian Nursing Council Joint Secretary ଆମକୁ ଗୋଟେ ଚିଠି ମାଧ୍ୟମରେ 2 ଜୁନ୍ 2023ର ଚିଠିରେ ଆମକୁ ଇନଫର୍ମ କରିଛନ୍ତି ଯେ ଆମ ହସ୍ପିଟାଲର କାର୍ଯ୍ୟରତ ନର୍ସିଂ ଅଫିସର ସେବତୀ ସାହୁ Florence Nightingale National Award 2022 ପାଇବା ପାଇଁ ଯୋଗ୍ୟ ଅଛନ୍ତି ଆଉ ତାଙ୍କୁ 19 ଜୁନରେ ମହାମହିମ ରାଷ୍ଟ୍ରପତି ଏହି ପୁରସ୍କାରରେ ପ୍ରଦାନ କରିବେ।
ନବରଙ୍ଗପୁର ଜିଲ୍ଲାରୁ ଟୁକୁନା ହରିଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।